2017 ମସିହା ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକର ଜଳିସାହିର 186 ପରିବାରର ଲୋକମାନେ ଗୋଟିଏ ଟ୍ୟୁବୱେଲ୍ ଉପରେ ପାଣି ପାଇଁ ନିର୍ଭର କରୁଥିଲେ, ଯେଉଁଥିରେ କି ଜଳିସାହିର ସମସ୍ତ ଲୋକ ଦିନ ମଜୁରିଆ ହୋଇଥିବାରୁ ଗୋଟିଏ ଟ୍ୟୁବୱେଲ୍ରୁ ଗୋଟିଏ ସମୟରେ ପାଣି ନେଇ ସମୟ ଅନୁସାରେ କାମ କରିବା ତାଙ୍କ ପାଇଁ ହୋଇପାରୁନଥିଲା। ଖରାଦିନେ ମଧ୍ୟ ଯଥେଷ୍ଟ ପାଣି ପାଉନଥିଲେ। ଲୋକମାନେ ଖାଇବା, ପିଇବା, ଗାଧୋଇବା ପାଇଁ ଅସୁବିଧା ଭୋଗୁଥିଲେ। 2017ରେ ଏହାର ଇସ୍ୟୁ ଭିଡ଼ିଓ ବନେଇଥିଲି ଏବଂ ଏ ଇସ୍ୟୁ ଭିଡ଼ିଓ ପରେ ଇମ୍ପାକ୍ଟର ଯେତିକି ପ୍ରୋସେସ୍ ମୁଁ ସୁଟିଂ କରିଥିଲି, ସେ ଟ୍ୟାବ୍ଟି ମୋର ଖରାପ ହେଇଯିବା ଯୋଗୁଁ ଏହାର ର ଫୁଟେଜ୍ ମୁଁ ଏଥିରେ ଦେଇପାରୁନାହିଁ। ଅନେକ ଚେଷ୍ଟା ସତ୍ତ୍ୱେ ଏହା 2019 ସେପ୍ଟେମ୍ବର ମାସରେ ଏହାର ଇମ୍ପାକ୍ଟ ଆସିଛି ଏବଂ ଘରେ ଘରେ ଏବେ ପାଇପ୍ ସଂଯୋଗ ହୋଇ ଘରେ ଘରେ ପାଣି ପହଞ୍ଚି ପାରିଛି। ଏବେ ଆମେ ବାସ୍ତବରେ ଜାଣିବା ଯେ ଗାଁର ପାଣିର ସୁବିଧାରୁ କେତେ ଲାଭବାନ ହୋଇଛନ୍ତି। ଆସନ୍ତୁ ସେ ଲୋକମାନଙ୍କଠୁ ପଚାରି ବୁଝିବା।
ଘରେ ଘରେକା ପାଣି ଏବେ।
ଗାଁ ଯାକ ସମସ୍ତେ
ଗାଁ ଯାକ ସମସ୍ତଙ୍କର ପାଣି।
ଏବେ ଘରେ ପାଣି ପାଇକି ଆପଣ କ'ଣ ଭାବୁଛନ୍ତି?
ଏବେ ବହୁତ ଖୁସି ଆମେ ଅଛୁ। ଆଗେ କ'ଣ ବୋରିଂରୁ ଆଣୁଥିଲୁ ପାଣି, ଲାଇନ୍ ଲଗେଇକି ଝଗଡ଼ା ଲାଗୁଥିଲୁ। ଏବେ କାହିଁକି ନା ନିତୁ ନାନୀ ଯାଇକିନା ଅଫିସରେ କାହାକୁ ଜଣେଇଲେ ସାର୍ମାନଙ୍କୁ, ତାରେ ଆମକୁ ପାଣି ସେ ଇଏ କରିଦେଲେ, ପାଇପ୍ ପାଣି। ଆମକୁ ବହୁତ ଖୁସି, ଏବେ ବହୁତ ଖୁସି ଲାଗୁଛି।
ବହୁତ ଅସୁବିଧା ଥିଲା। ଆମେ ପାଣି ପାଇଁ ଟ୍ୟୁବୱେଲ୍ରୁ ଯାଇକି ଲାଇନ୍ ଲଗାଉଥିଲୁ। ଆଉ ଆମେ ତ କୁଲି ମଜୁରିଆ ଲୋକ, ଆଉ ସେମିତି ହେଇକି ବହୁତ ଆମର ଅସୁବିଧା ବି। ପାଣି ପାଇଁ ବହୁତ ଲୋକ ଯାଆନ୍ତି, ହାଣ୍ଡି ଡିକ୍ସି କଡ଼େଇ ନେଇକି, ମାନେ ବହୁତ ଭିଡ଼, ଝଗଡ଼ା ହେଇକି କଳି ଝଗଡ଼ା ହେଇକି ଗୋଟେ ଗୋଟେ ଦିନ କାମ ବି ଯାଇପାରୁନଥିଲୁ। ଆଉ ଏବେ ଘରେ ଘରେ ସରକାର ତରଫରୁ ପାଣି ହେଲାଠୁ ଆମେ ବହୁତ ସୁବିଧା ଅଛୁ। ମାନେ ଘର ପାଖରୁ ଆଉ ଲେଟ୍ ହେଉନାହିଁ, ଆଉ ଆମକୁ ପାଣି ଫାଣି ନେବାକୁ ସୁବିଧା।
ଏବେ କ'ଣ ଲାଗୁଛି ପାଣି ପାଇଲା ପରେ?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଆଉ।
ପ୍ରଥମେ ମୁଁ ଏ ସମସ୍ୟା ଭିଡ଼ିଓ ବନେଇବା ପରେ ଭୁବନେଶ୍ୱର ମହାନଗର ନିଗମର ଜଳ ଯୋଗାଣ ବିଭାଗ ଯାଇ ସମସ୍ୟା ଭିଡ଼ିଓ ଦେଖାଇଥିଲି ଏବଂ ସମୁଦାୟର ଲୋକମାନେ ମଧ୍ୟ ସାଙ୍ଗରେ ଦରଖାସ୍ତ ଦେଇଥିଲେ। ଏହାପରେ ମୁଁ ବାରମ୍ବାର ଏହାର ଫଲୋଅପ୍ ଭିତରେ 2 ବର୍ଷ ପରେ ଏହାର ଇମ୍ପାକ୍ଟ ଆସିଥିଲା। ଏଥିରେ ଭୁବନେଶ୍ୱର ମହାନଗର ନିଗମର ଜଳଯୋଗାଣ ଅଫିସର ଜେଇ ଏବଂ ସମୁଦାୟର କର୍ପୋରେଟର ମହୋଦୟ ଓ ସମୁଦାୟ ଲୋକମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଜଣାଉଛି। ମୋର ଏହି ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଅଧିକ ମାତ୍ରାରେ ଲାଇକ୍, ସେୟାର କରିବା ସହିତ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ। ମୁଁ ଆଗାମୀ ଦିନରେ ଆପଣମାନଙ୍କୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଉଥିବି। ମୁଁ ନିତୁ ଚାଖିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।